ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଦିବ୍ୟାଙ୍ଗ ଭଉଣୀ ଭାଇ ଭଉଣୀମାନେ ଏବଂ ପୂଜ୍ୟ ପୂଜା ସଂସଦର ସମସ୍ତ ସଭ୍ୟ ସଭ୍ୟା ଏବଂ ଦହିପୁର ହାଇସ୍କୁଲ ଏଠାରେ ଆସି ଉପସ୍ଥିତ ହୋଇଥିବା ମାନସ ସାର୍, ଦିଦି, ସମସ୍ତଙ୍କୁ ପୂଜ୍ୟ ପୂଜା ସଂସଦ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପବିତ୍ର ବିଶ୍ୱକର୍ମା ପୂଜାରେ ଆମ ସଂସଦ ସ୍ଥିର କଲା ଏଇ ନଟାପଡ଼ାରେ ଥିବା ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରିବା ପାଇଁ। ଆଜି ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆସି ତାଙ୍କ ନିକଟରେ ପହଞ୍ଚାଇଛେ। ଆମକୁ ବହୁତ ଭଲ ଲାଗୁଛି। ଏଇଭଳି ସମାଜରେ ଯଦି କିଛି ଆମେ କାମ କରିପାରିବା, ତେବେ ଆମ ସଂସଦ ଧୀରେ ଧୀରେ ଆଗକୁ ଆଗକୁ ଚାଲିପାରିବ। ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନସ ସାର୍ଙ୍କୁ ଏବଂ ଆମର ଏଠାରେ ଉପସ୍ଥିତ ଥିବା ସିନା ସାର୍ଙ୍କୁ। ସେମାନଙ୍କର ଅଧିକ ସାହାଯ୍ୟ ଏଇ ଭାଇ ଭଉଣୀମାନଙ୍କ ପାଇଁ ପ୍ରଦାନ କରାଯାଇଛି। ସିନା ସାର୍ ଏ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ 4000 ଟଙ୍କା ଦେଇଛନ୍ତି ଏବଂ ମାନସ ସାର୍ 1500 ଟଙ୍କା ଦେଇଛନ୍ତି, 25 କିଲୋ ଚାଉଳ ଦେଇଛନ୍ତି ଏବଂ ସମସ୍ତ ଗ୍ରୋସରୀ ଖର୍ଚ୍ଚ ଗୋଟେ ମାସରେ ମଧ୍ୟ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଦିନ।
ପାଦ ମାଟି ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ତୁମରି ଦୁଆରେ ଠିଆ ହେବା।
ଏହି ନଟାପଡ଼ା ସ୍ଥିତ ଦିବ୍ୟାଙ୍ଗ ଆଶ୍ରମର ଭାଇ ଓ ଭଉଣୀ, ତାଙ୍କର କର୍ମକର୍ତ୍ତା ଏବଂ ରେବଦା ସ୍ଥିତ ପୂଜ୍ୟ ପୂଜା ସଂସଦର ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦମାନଙ୍କୁ ମୋର ଅଶେଷ ଅଶେଷ ହାର୍ଦ୍ଦିକ ଶୁଭେଚ୍ଛା ଯେ ଆଜି ଆମେ ଏଭଳି ଏକ ଦିନରେ ପହଞ୍ଚିଛେ ଯେ ଯେଉଁଟାକି ଆଜି ବିଶ୍ୱକର୍ମାଙ୍କର ପୂଜା ଦିବସ ଏବଂ ଏହି ଅବସରରେ ଯେ ଏ ଅନୁଷ୍ଠାନରେ ଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପ୍ରତି ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ ଏବଂ ଭଲ ପାଇବା ରହିଛି ଦେଖି ମୁଁ ବେଶ ବିଭୋର। ତେଣୁ ତା ଛଡ଼ା ଯେ ମୋର ଗୋଟିଏ ଯେଉଁ ସ୍ୱପ୍ନ ଥିଲା ଯେ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କିଛି କରିବା, ମୁଁ ତ ଫିଜିକାଲି କିଛି କରିପାରୁନାହିଁ, ତଥାପି କିଛି ଆର୍ଥିକ ଯତ୍କିଞ୍ଚିତ ମୁଁ କିଛି ଏଇ ପୂଜ୍ୟ ପୂଜା ସଂସଦ ମାଧ୍ୟମରେ ଯେ ଏ ଅନୁଷ୍ଠାନକୁ ଦାନ କରିଛି। ଆଉ ସେଥିପାଇଁ ମୁଁ ମନରେ ମୋର ବହୁତ ଖୁସି ଏବଂ ଆପଣମାନ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ପୂଜ୍ୟ ପୂଜା ସଂଗଠନର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀ ଆଉ ଯେଉଁ ସାହାଯ୍ୟ କରିଛନ୍ତି ଆମକୁ ମାନସ ସାରେ, ଶ୍ରୀନାଥ ଭାଇ, ସମସ୍ତଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ, ଶୁଭେଚ୍ଛା ଜଣାଉଛୁ। କାରଣ ଏଇ ଯେଉଁ ଦୁର୍ଦିନ ସମୟରେ ଆମମାନେ ଯେଉଁ ପ୍ରୋଗ୍ରାମ ପତ୍ର କରୁଛୁ, ତାର ଯେଉଁ ବେହାଲ ଘଟି ଦେଉଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ସେଥିପାଇଁ ଆପଣମାନେ ଏଇ ଯେଉଁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ି ଆମମାନଙ୍କ ପାଇଁ ପରିଶ୍ରମ କରି ଆମ ପାଖରେ ପହଞ୍ଚିଛନ୍ତି ତଥା ଏ ଯେଉଁ ଭୋଜନ ଆମକୁ ଦେଇଛନ୍ତି ଏବଂ ଏଇଭଳି ସବୁଦିନ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଥାଉ ଆମ ଅନୁଷ୍ଠାନ ନିବେଦନ କରୁଛି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମମାନଙ୍କ ପ୍ରତି ରହିଥାଉ। ଏହା ଆପଣଙ୍କର ଯେଉଁ ଭଗବାନଙ୍କ ନିକଟରେ ଆମେ ମଙ୍ଗଳ କାମନା।
ବିଶ୍ୱକର୍ମା ଦିବସ, ବିଶ୍ୱକର୍ମାଙ୍କର ପୂଜା ଉପଲକ୍ଷେ ଯେ ଆମେମାନେ ଏତେ ମାତ୍ରାରେ ଖୁସି କାହିଁକି? ସ୍ୱୟଂ ଜଗନ୍ନାଥ ହିଁ ବିଶ୍ୱକର୍ମା ଏବଂ ଆଜି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସେ ଜଗନ୍ନାଥଙ୍କ ରୂପରେ, ସେ ବିଶ୍ୱକର୍ମା ରୂପରେ ଆମେ ଦେଖିବାକୁ ପାଉଛୁ। ତାଙ୍କୁ ଆଜି ଆମେ ଏଇ ଯେଉଁ ଆମର ପୂଜ୍ୟ ପୂଜା ସଂସଦ ପରିବାର ରେବଦାରେ ଯେଉଁ ଆମର ସଭାପତି, ତାର ସମ୍ପାଦକ ବା ଅନ୍ୟାନ୍ୟ ଯେଉଁ ଆମର ଦେବତୁଲ୍ୟ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ପ୍ଲସ୍ ଆମ ଦହିସଡ଼ା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ପ୍ରଚେଷ୍ଟାରେ ଯେ ଏଇ ଯେଉଁ ପୂଜ୍ୟ ପୂଜା ସଂସଦର ଥରେ ଲେଖି ଗୋଟେ ଗୋଟେ ପ୍ରୋଗ୍ରାମ ହେଉଛି। ଏହାର ପୂର୍ବରୁ ପ୍ରଥମେ କରାଯାଇଥିଲା ଆମର ଯେ ବୃଦ୍ଧାଶ୍ରମରେ।
କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ।
ଶିକ୍ଷକ ଏବଂ ପୂଜା ପୂଜ୍ୟ ସଂସଦ ତରଫରୁ ସଭା ଯେତିକି ସଭ୍ୟ ଏବଂ ଆମର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଭିତରେ ମୁଁ ଆଜି ବହୁତ ଗର୍ବିତ ମନେ କରୁଛି ଯେ ଦୁଇ ପଦ କହିବାକୁ ମୋତେ ସୁଯୋଗ ମିଳିଛି।
ଘରକୁ ଯିବା। ସବୁ ଦେଖାହବ,
ମୁଁ ବି.ଏଡ଼୍ କଲାବେଳେ ଗୋଟେ ପାଠ ପଢ଼ିଥିଲି ଯେ ବ୍ଲାଇଣ୍ଡ ବା ଅଲଗା ୱାର୍ଡ଼ ଆମକୁ ୟୁଜ୍ କରିବା ପାଇଁ ସାର୍ ସେତେବେଳେ ମନା କରିଥିଲେ।
ସବୁ ଦେଖାହବ, ଖାଲି ଟେନସନ୍ ନିଅନି।
ଗୋଟିଏ ୱାର୍ଡ଼ ଆମକୁ କହିଥିଲେ ଯେ ସୋସିଆଲି ଚ୍ୟାଲେଞ୍ଜ। ତେଣୁ ଆଜି ଆମେ ମାନେ ସମସ୍ତେ ଗର୍ବିତ ହେବା ଯେ ଆପଣମାନେ ଗୋଟେ ସୋସିଆଲି ଚ୍ୟାଲେଞ୍ଜ ଲୋକମାନଙ୍କୁ ମୁଁ ଆଜି ମୋ ପାଖରେ ପାଇଛି ଏବଂ ସେମାନେ କେଉଁ କ୍ଷେତ୍ରରେ ବି ଦୁର୍ବଳ ନୁହନ୍ତି। ଆଜି ସିନା ସେମାନେ ଅନ୍ଧ, କିନ୍ତୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ପାରଦର୍ଶିତା ଦେଖାଇଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ କେବେ ବି ଏକୁଟିଆ ନ ଭାବିକି ଆମେ ଆଜିଠୁ ତାଙ୍କର ଭାଇ ଭଉଣୀ ଭଳିଆ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆପଣ ଯେତେବେଳେ ବି ଆମକୁ ଡାକିବେ, ଆମେ ନିଶ୍ଚିତ ଉପସ୍ଥିତ ହେବୁ।
ଧନ୍ୟବାଦ, ଧନ୍ୟବାଦ।
ଆସି ନଟାପଡ଼ା ସ୍ଥିତ ଯେଉଁ ଦୃଷ୍ଟିବାଧିତ ଏ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚିଛୁ ଯେ ଏଠି ସମସ୍ତେ ବହୁତ ସାର୍ ମାନେ ବହୁତ କଥା କହିଲେଣି, କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯାହା ଦାନ କଲୁ କି ଅର୍ଥ ଦେଲୁ, ଏଟା ହେଉଛି ଆମ ପାଇଁ ତାଙ୍କ ପାଇଁ ସମୁଦ୍ର ସଂକେତ। କିନ୍ତୁ ଏଇ ଭିଜୁଆଲ ମାଧ୍ୟମରେ ଅନ୍ୟାନ୍ୟ ସେବା ସଂଗଠନ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ଯେଉଁ ଦୃଷ୍ଟିବାଧିତ ଲୋକ, ଯେଉଁ ଭାଇ ଭଉଣୀମାନଙ୍କୁ କିଛି ଯଦି ଅର୍ଥ ଦାନ କରନ୍ତି, ନିଶ୍ଚିତ ଭାବରେ ଆଗକୁ ତାଙ୍କ ବାଟ ପ୍ରଚୁନ୍ନତ ହେବ।
ଏକାଠି ରଖିଦେଇଥାଉ, ଏକାଠି ରଖିଦିଅନ୍ତୁ।
ଏଠାରେ ଥିବା ମୋର ଗୁରୁଜନ ମଣ୍ଡଳୀ ଏବଂ ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏଇ ଅନୁଷ୍ଠାନ ଚଳାଇବା ପାଇଁ ବହୁତ ଦୁଃଖ କଷ୍ଟର ସହିତ 2 ବର୍ଷ ହେଲା ଅନୁଷ୍ଠାନକୁ ଚଲେଇ ଚାଲିଛି। ସବୁ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଏଇ ଛୋଟିଆ ଅନୁଷ୍ଠାନଟି ଆଜ୍ଞା। ଯାହା ହଉ, ମୁଁ ଥରେ ରାସ୍ତାରେ ଅଜୟ ସାର୍ଙ୍କୁ, ମାନସ ସାର୍ଙ୍କୁ ପାଇଥିଲି ଆଉ ସାର୍ଙ୍କୁ କହିଥିଲି, ସାର୍ ଆପଣମାନେ କିଛି ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଅନୁଷ୍ଠାନକୁ ଟିକେ ପିଲାମାନଙ୍କୁ ଟିକେ ଦେଖନ୍ତୁ। ଯାହା ହଉ, ମୋର କଥା ରଖି ମାନସ ସାର୍ ଆଜି ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ତାଙ୍କର ସାହାଯ୍ୟ ସହଯୋଗ ରହିବ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନଙ୍କର ସବୁ ସେଇ ଜଗତନାଥ ଜଗନ୍ନାଥଙ୍କର ଆଶା, ଆପଣମାନଙ୍କର ସାହାଯ୍ୟ ସହଯୋଗ ସବୁଦିନ ଏଇ ଅନୁଷ୍ଠାନ ପ୍ରତି ରହିବ ବୋଲି ମୁଁ ଆଶା କରୁଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ସବୁ ପରା।